କଣ୍ଡରାପାଟିଆରେ ଜମି ବିବାଦ, ଚାଷୀଙ୍କ ବିରୋଧ ପରେ ପଛଘୁଞ୍ଜା ଦେଲା ପ୍ରଶାସନ। ପିଢି ପିଢି ଧରି ଚାଷ କରୁଥିବା ୮୦ ପରିବାରଙ୍କ ଜୀବିକା ପ୍ରଶ୍ନବାଚୀ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ଉପକୂଳ ଅଞ୍ଚଳ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଡରାପାଟିଆ ଗ୍ରାମ ନିକଟସ୍ଥ ୧୬୦ ଏକର ସରକାରୀ ଜମିକୁ ନେଇ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁଯାୟୀ ଏହି ୧୬୦ ଏକର ଜମିରେ ଗତ ପିଢି ପିଢି ଧରି ପ୍ରାୟ ୮୦ଟି ପରିବାର ଓ ୬୦୦ ଲୋକ ଚାଷବାସ କରି ନିଜ ପରିବାର ପ୍ରତି ପୋଷଣ କରିଆସୁଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ ସେମାନଙ୍କ ବାପା ଅଜା ଆମଳରୁ ଏଠାରେ ଜଙ୍ଗଲ ସୃଷ୍ଟି କରିବା ସହ ଧାନ ଫସଲ କରି ଜୀବନ ନିର୍ବାହ କରୁଛନ୍ତି। କିଛି ମାସ ହେବ ବନ ବିଭାଗ ଏହି ଜମିରେ ବୃକ୍ଷରୋପଣ କରିବାକୁ ଆସିବା ପରେ ଗ୍ରାମବାସୀମାନଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ଗ୍ରାମର ଆବାଳ ବୃଦ୍ଧ ବନିତା ମିଳିତ ହୋଇ ଗାଁ ମୁଣ୍ଡ ରାସ୍ତାରେ ଧାରଣା ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବସୁ ଓ ସରକାରୀ ଉଚ୍ଚ ପଦାଧିକାରୀ ଯଥା ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର, ACF ଗଗନ ବିହାରୀ ମଲ୍ଲିକ, ଜମ୍ବୁ ରେଞ୍ଜର ଶାନ୍ତନୁ କୁମାର ଦଳାଇ ସମେତ ଉଭୟ ପକ୍ଷଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି କିଛି ସମୟ ପାଇଁ ଶାନ୍ତ ପଡ଼ିଥିଲା। ପରେ ସରପଞ୍ଚ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ପୋଲିସ ଛାଉଣି କରି ବୃକ୍ଷରୋପଣ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଓ ବୁଝାସୁଝା ପରେ ଅଧିକାରୀମାନେ ବାଧ୍ୟ ହୋଇ ପଛଘୁଞ୍ଜା ଦେଇଥିଲେ। ସେମାନେ ସାଥିରେ ଆଣିଥିବା ଓ ଅନ୍ୟାନ୍ୟ ସାମଗ୍ରୀ ସହ ଫେରିଯାଇଥିଲେ।
आपका नाम की बोलो?
ଆମର ଜନ୍ମ ଏଇଠି। ମୋ ଜେଜେବାପା ଆସିଥିଲେ 1962, 61।
କ'ଣ ଜେଜେଙ୍କ ନାଁ କ'ଣ?
ମୋ ଜେଜେଙ୍କ ନାଁ ହେଉଛି ପ୍ରିୟନାଥ ଗିରି।
ଆପଣଙ୍କ ନାଁ?
ବାପାଙ୍କ ନାଁ ହେଉଛି ଶ୍ରୀ ଶ୍ରୀନାଥ ଚନ୍ଦ୍ର ଗିରି। ମୋ ନାଁ ହେଉଛି ହୃଷିକେଶ ଗିରି।
କ'ଣ ସମସ୍ୟା ହେଇଛି କହିବେ ଟିକେ?
ସମସ୍ୟା ଆମର ଏଇଠି 1966, 65, 66 ମସିହାରେ ଯେଉଁ ସେଟେଲମେଣ୍ଟ ହେଲା, ସେଇ ସେଟେଲମେଣ୍ଟରେ କିଛି ଜାଗା କରିଦେଇଛନ୍ତି ଲୁଣି ମାଟି ପତରା ଜଙ୍ଗଲ, କିଛି ଜାଗା ପତିତ। ତେଣୁ 170 ଏକର ଜାଗା ଭିତରେ 170 ଏକର ଜାଗା 28 ଲୋକ ଅଗେରରେ କେସ୍ ଦାୟର କରିଛୁ। 1977 ମସିହା ଠାରୁ ଆମେ ହାଇକୋର୍ଟ ଡିଗ୍ରୀ ପାଇଛୁ, ତିନି ତିନିଟି ଡିଗ୍ରୀ ପାଇଛୁ। ଆମକୁ ତହସିଲଦାର ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କେସ୍ ବର୍ତ୍ତମାନ କଲେକ୍ଟର, ସବ୍ କଲେକ୍ଟର ଅଧୀନରେ ଅଛି, ବିଚାର ଅଧୀନରେ ଅଛି। କିନ୍ତୁ ବର୍ତ୍ତମାନ ଆମ ଗାଁକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ଗଛ ଲଗେଇବା ପାଇଁ ବା ତାକୁ
କୋଉଠି ଗଛ ଲଗେଇବାକୁ ଆସିଛନ୍ତି?
ଧାନ ବିଲରେ ଆମର ଗଛ ଲଗେଇବା ପାଇଁ ଆସୁଛନ୍ତି।
ଧାନ ରୁଆ ସରିଲାଣି?
ଧାନ ତଳି ପଡ଼ିଯାଇଛି ଅଲରେଡ଼ି, ସମସ୍ତଙ୍କର ତଳି ଅଲରେଡ଼ି ପଡ଼ିଯାଇଛି। ବର୍ତ୍ତମାନ ଗଛ ଲଗେଇବା ପାଇଁ ଆସିଛି। ବର୍ତ୍ତମାନ ଆମେମାନେ ଯିବୁ କୁଆଡ଼େ? ଆଜି 70 ବର୍ଷ ବସବାସ କରିକିରି ଏ ଜାଗାରେ ଘର ଦୁଆର ଟୋଟାଲ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ବି ଆମେ ପାଇଛୁ, ଲାଇନ୍, ରେଡ଼କ୍ରସ୍ ତଥା ସ୍କୁଲ ଏବଂ ପାଣି, ସବୁ ପ୍ରକାର ସୁବିଧା ଆମକୁ ଦେଇଛନ୍ତି।
ପାଣି।
କିନ୍ତୁ ଆମକୁ ଯଦି 4 ଡିସିମିଲ ପଟ୍ଟା ଦେଇନାହାନ୍ତି କି ଆମେ ସେଇ କେସ୍ ଅଧୀନରେ ଅଛୁ, ସେ କେସ୍ ଅଧୀନରେ ଆମେ ଅଛୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ କ'ଣ ଚାହୁଁଛନ୍ତି?
ଆଜି ଆମେ ଚାହୁଁଛୁ ଆମର ଚାଷ ଜାଗା ଆମକୁ ଛାଡ଼ି ଦିଅନ୍ତୁ। 265 ଏକର ଜାଗା ଭିତରୁ 110 ଏକର ଜାଗା ଅଲରେଡ଼ି ଆମେ ଦେଇଛୁ ଗଛ ଲଗାଇବା ପାଇଁ, ଆମେ ସହଯୋଗ କରିଛୁ। ତଥା ଯେଉଁ 1999 ମସିହାରେ ବାତ୍ୟା ହେଲା, ତା ପୂର୍ବରୁ ବି ଆମେ ଏ ଯେଉଁ ପୂର୍ବ ପଟରେ ବି ଗଛ ଲଗେଇଛୁ 80 ହେକ୍ଟର ଜାଗା, ସେ ବି ମଧ୍ୟ ରେକର୍ଡ଼ ଆମ ଗାଁ ବାଲାଙ୍କ ପାଖରେ ଅଛି। 80 ହେକ୍ଟର ଜାଗା ଆମେ ଗଛ ଲଗେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଚାଷ ଜାଗା ଛାଡ଼ି ଦିଅନ୍ତୁ, ଆମ ଚାଷ ଜାଗା ଛାଡ଼ି ଦିଅନ୍ତୁ, ଆମକୁ
ଆମକୁ
ପଟା ପାଉତି ଦିଅନ୍ତୁ।
ପଟ୍ଟା ପାଉତି ଦିଅନ୍ତୁ।
ପଟା ପାଉତି ଦିଅନ୍ତୁ।
ଆରେ ଆପଣ ACF ହିସାବରେ ଆଜି ଯେଉଁ ଏଭିକ୍ସନ୍ ପାଇଁ ଆସି ଉପସ୍ଥିତ ଥିଲେ ଏଇ କଣ୍ଡରାପାଟିଆରେ, ଯେ ଲୋକମାନେ ଦାବି କରୁଛନ୍ତି ଯେ ଆମେ ଘରବାରି ପଟ୍ଟା କରୁଛୁ ଏବଂ ଚାଷ ଜମି ପାଇଁ ତହସିଲଦାରଙ୍କୁ ଆବେଦନ କରୁଥିଲୁ ଏବଂ ତହସିଲଦାର ଭୂମିହୀନ ପ୍ରଜା ହିସାବରେ ଆମ କଥା ବିଚାର କରିବେ ବୋଲି କହିଥିଲେ ଏବଂ ବିନା ନୋଟିସରେ ଆଜି ଆପଣ ଏଭିକ୍ସନକୁ ଆସିଛନ୍ତି, କ'ଣ ଏନେଇ କହିବେ ସାର୍?
ମୁଁ ଆପଣମାନଙ୍କ ମାଧ୍ୟମରେ ମାନେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି ଯେଉଁ ଆମେ ଆସିଛୁ, ତା ପୂର୍ବରୁ ଆମେ ଦୁଇଥର ମଧ୍ୟ ବୈଠକ ଗାଁ ଲୋକଙ୍କ ସହିତ କରିଛୁ। ଏଟା ହେଉଛି ଆମର କଣ୍ଡରାପାଟିଆ PRF declare ହେଇଛି 1970 ମସିହାରୁ। ତା ଆଗରୁ ନୋଟିଫିକେସନ୍ ମାନେ 1970 ମସିହାରୁ ହେଇଛି। ଏଇ ନୋଟିଫିକେସନ୍ ହିସାବରେ ଆମର ଡିମାର୍କେସନ୍ ହେଇଛି। ଡିମାର୍କେସନ୍ ହିସାବରେ ଆମେ ପିଲର ପୋଷ୍ଟିଂ ପାଇଁ ଆଜି ଆସିଥିଲୁ, କିନ୍ତୁ ଗ୍ରାମବାସୀମାନେ ଆମକୁ ଅପୋଜ କରୁଛନ୍ତି, ପେଲାଠେଲା କରୁଛନ୍ତି ଆଉ ପିଲର ନେଇକି ଯେଉଁ ପୋଷ୍ଟିଂ କରିବା ପାଇଁ ଯାଉଛୁ, ଆମ ଷ୍ଟାଫ୍ କାହାକୁ ଛାଡ଼ୁନାହାନ୍ତି।
ଆଉ ହଁ, ଯେଉଁଟା ଆପଣମାନେ ପଟ୍ଟା କହୁଛନ୍ତି, ଆଜି ଯେ ମାଜିଷ୍ଟ୍ରେଟ୍ ଆମର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର, ସେ ତାଙ୍କ ମଧ୍ୟ ସେମାନେ ପଟ୍ଟା ଦେଖେଇଲେ, ଯାହାଦ୍ୱାରା ଲେଖା ହେଇଛି ଏଇଟା ହେଉଛି ମାନେ ନୋଟିଫିକେସନ୍, ତାଙ୍କର ଯେଉଁ ରିଜେକ୍ଟ ନା ଯେଉଁ ଅପିଲ ଥିଲା ସେଇଟା ରିଜେକ୍ସନ୍ ହେଇଛି, ଠିକ୍ ଆପ୍ରୋପ୍ରିଏଟ୍ ହିସାବରେ ହେଇନି, ସେଇଥିପାଇଁ ରିଜେକ୍ସନ୍ ହେଇଛି।
ସେମାନେ ଦେଖାଉଛନ୍ତି, ପଟ୍ଟା ଦେଖାଉଛନ୍ତି ପତିତ ଘରବାରି ବୋଲି।
ଆଉ ସେମିତିଆ କିଛି ଆମ ପାଖରେ ନୋଟିସ୍ ନାହିଁ ଯେ କିଏ କେଉଁଠି ଏନକ୍ରୋଚମେଣ୍ଟ କରିଛି କିମ୍ବା କ'ଣ କରିଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ବି କୌଣସି କେସ୍ ନାହିଁ, ସେଇଥିପାଇଁ କରିନାହୁଁ।
ସାର୍, ଆଉ ଗୋଟେ କଥା କହିବାକୁ ପଡ଼ିବ। ଆପଣ ସେ ବାବୁମାନେ କହୁଛନ୍ତି ଜମି ଆମର, ଆପଣ କହୁଛନ୍ତି ଆପଣଙ୍କର। ଆପଣ ଯଦି ମାଲିକ, ଆପଣ ଆଜି ଏଭିକ୍ସନ୍ ପାଇଁ ନୋଟିସଟା ତ କରିପାରିଥାନ୍ତେ ଆଟଲିଷ୍ଟ।
କେହି ଯଦି ଆମ ଜମିରେ ନାହାନ୍ତି, ଆମେ କାହାକୁ ନୋଟିସ୍ କରିବୁ? ଆମେ ଯେଉଁ ଜାଗାକୁ ଆମେ ଆକ୍ଚୁଆଲି ଏଇଟା ଟୋଟାଲଟା ଆମର PRF ଭିତରେ ଯାଉଛି, କିନ୍ତୁ ଆମ ପ୍ରଶାସନିକ ତରଫରୁ, DFଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଯେ ଯେତେବେଳେ ଆମର ନୂଆ ଡିମାର୍କେସନ୍ କରାହେଲା, GPS survey କରାହେଲା, ସେତେବେଳେ ଆମେ କ'ଣ କଲୁ ନା ଯେଉଁମାନେ ଗ୍ରାମ ବସତିକୁ ଛାଡ଼ିକି ଆଉ ତାକୁ ରହୁଛନ୍ତି ତାଙ୍କୁ ଛାଡ଼ିକି ଆମେ ଅଲଗା ଯେଉଁ ବାକି ଜାଗା ଥିଲା PRFରେ, କଣ୍ଡରାପାଟିଆ PRFରେ, ତାକୁ ନୋଟିଫିକେସନ୍ କରାହେଇଛି, ତାର ମ୍ୟାପିଂ କରାହେଇଛି, ତାର ପିଲର ପୋଷ୍ଟିଂ ପାଇଁ ଆମକୁ ଅନୁରୋଧ।
ଓ ଜମିର ମାଲିକ ଆପଣ, ତେଣୁ ଆପଣ ନୋଟିସ୍ କରିନାହାନ୍ତି। ଆଗକୁ କ'ଣ ଆପଣଙ୍କ କାର୍ଯ୍ୟଧାରା ରହିବ? ସେମାନେ କହୁଛନ୍ତି ମାମଲା ବିଚାରାଧୀନ ଅଛି।
ଆମେ ଉପର କିଛି ମାମଲା ସେମିତି ଆମ ଆଖି ଆଗରେ ନାହିଁ।
ମାମଲା ବିଚାରାଧୀନ ଅଛି କି ଆପଣ ଜ୍ଞାତ ସାର୍?
ଯେଉଁଟା ଆମକୁ ଦେଇଛନ୍ତି ତା ଦେହରେ ସେ ମାମଲାରେ କିଛି ମାନେ ତାର ଫଇସଲା କିଛି ହେଇନାହିଁ। ତେଣୁ ଆମକୁ ମାନେ ଆମର ଜଙ୍ଗଲ ଜମିକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମକୁ ପିଲର ପୋଷ୍ଟିଂ କରିବା ପାଇଁ ଆମେ ଯାଉଛୁ, ସେ ଆମକୁ ଅପୋଜ କରିଛନ୍ତି।
କ'ଣ ଆପଣଙ୍କ କାର୍ଯ୍ୟଧାରା ଆଗକୁ ଜାରି ରହିବ ସାର୍, ଆଜି ଯେଉଁ ବିରୋଧ ହେଉଛି?
ଆମେ ମାନେ ଆମର ଉପରିସ୍ଥ ଅଧିକାରୀମାନଙ୍କର ଡାଇରେକ୍ସନ୍ ହିସାବରେ ଆମେ ଆଗକୁ କାମ କରିବୁ।
ପରାମର୍ଶ। ଆପଣ ଆଜି ମାଜିଷ୍ଟ୍ରେଟ୍ ହିସାବରେ ଆପଣଙ୍କ PRF ଜଙ୍ଗଲ ଏଭିକ୍ସନ୍ ପାଇଁ ଆସିଥିଲେ, କ'ଣ ସାର୍ କହିବେ ଏନେଇ?
ଏ ନେଇ କ'ଣ ଆପଣ ପ୍ରତିକ୍ରିୟା?
ନାଇଁ, PRF ଆମର ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ। ଏଭିକ୍ସନ୍ ନୁହେଁ ତ, ଆମେ ପିଲାର ପୋଷ୍ଟିଂ ହେଇଥାନ୍ତା, ଜଙ୍ଗଲ ବିଭାଗ ନେଇଥାନ୍ତା। ତାର କେଉଁ ଜାଗା, ସେ ତା ଜାଗା PRF ଅବସ୍ଥିତି କେଉଁଠି, ସେଇଠି ସେ ପିଲାର ପୋଷ୍ଟିଂ କରିଥାନ୍ତେ। କିନ୍ତୁ କଣ୍ଡରାପାଟିଆ ଯିବା ପୂର୍ବରୁ 500 କି 700 ମିଟର ପୂର୍ବରୁ ଆମେ କଣ୍ଡରାପାଟିଆ ଜାଗା ଆମେ ଯାଇନୁ। ତା ପୂର୍ବରୁ କିଛି ଲୋକ ଆମକୁ ଅଟକାଉଛନ୍ତି। ଆଉ ଯାହା ବି ମୁଁ ଦେଖିଲି, ଆପଣମାନେ ବି ଦେଖୁଥିବେ, ଆପଣ କ୍ୟାମେରା ବି ବୁଲେଇକି ଜାଣିପାରିବେ ଯେ ଏଠି କେମିତି ଚିଙ୍ଗୁଡ଼ି ଘେରି ଏଠି କରୁଛନ୍ତି ଜଙ୍ଗଲ ନଷ୍ଟ କରିକି। ଜଙ୍ଗଲ କରିବେନି, କିନ୍ତୁ ଚିଙ୍ଗୁଡ଼ି ଘେରି ଏଠି
ସାର୍, ସେମାନେ ଅଭିଯୋଗ କରନ୍ତି ଆମେ ଚାଷ କରୁଛୁ।
ଚାଷ କରୁଛନ୍ତି।
ନାଇଁ, ଆପଣ ବି ଲକ୍ଷ୍ୟ ଦେଖିପାରିବେ, କ୍ୟାମେରା ବି ଆପଣ ବୁଲେଇବେ ଦେଖିପାରିବେ। ଏପଟେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଘେରି ପୁରା ଇଏ କରିଛନ୍ତି। ଏଠି ଯଦି ଏଭଳିଆ ଚିଙ୍ଗୁଡ଼ି ଘେରି ହେବ, ତାହେଲେ ଜଙ୍ଗଲ ପ୍ରତି ବିପଦ ଅଛି। ସେଥିପାଇଁ ଆମେ କିଛିଟା ବି ଆମେ ଚାହୁଁଛୁ ଜଙ୍ଗଲ ସୃଷ୍ଟି କରିବା ପାଇଁ, କିନ୍ତୁ ଅବରୋଧ କରୁଛନ୍ତି। ଆମେ ଗାଁ ଲୋକଙ୍କ ସହିତ ପରେ ଆଲୋଚନା ଚାଲିଛି।
ଯାହା ବାବୁମାନେ, ଗ୍ରାମବାସୀମାନେ କହୁଛନ୍ତି ଯେ ଆମେ ମାମଲାକୁ ବିଚାରାଧୀନ ରଖିଛୁ କୋର୍ଟରେ ଏବଂ ସରକାର ଆମକୁ କୌଣସି ନୋଟିସ୍ ଦେଇନି, ବିନା ନୋଟିସ୍ରେ ଏଭିକ୍ସନ୍।
ନାଇଁ, ଏଥିରେ ମୋତେ ସେ କାଗଜ ଦେଖାଉଥିଲେ, ମୁଁ ଦେଖିଲି। ସେଥିରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ତହସିଲଦାର, ତୁମେ ତହସିଲଦାରଙ୍କ ପାଖରେ ଯାଇକି ଅପିଲ କର। ତହସିଲଦାର ତାଙ୍କୁ 15 ଦିନ ଭିତରେ ତାକୁ ଡିସ୍ପୋଜ୍ କରନ୍ତୁ ଆଜ୍ ପର୍ ଲ। ଏବଂ ସେ 20 ମସିହାରେ କରିଥିଲେ ଏବଂ ସେ ଆମର ବର୍ତ୍ତମାନ ତହସିଲଦାର 20 ମସିହାରେ କୌଣସି ମ୍ୟୁଟେସନ୍ କେସ୍ ବାକି ନାହିଁ, ତେଣୁ ତାଙ୍କର କୌଣସି କେସ୍ ବାକି ରିଜେକ୍ଟ।
ତାଙ୍କ କେସ୍ ଅଲରେଡ଼ି ରିଜେକ୍ଟ ହେଇଯାଇଛି, ତାଙ୍କ ଅଭିଯୋଗ ଅଗ୍ରାହ୍ୟ କରାଯାଇଛି।
ନିଶ୍ଚୟ ଭାବେ, କାରଣ ଯେହେତୁ ଆମର ପେଣ୍ଡିଂ କିଛି ନାହିଁ, ତେଣୁ ଅଗ୍ରାହ୍ୟ କରାହେଇଛି।
ଆଉ ଅରିଜିନାଲ ମାଲିକ ବର୍ତ୍ତମାନ କହିବାକୁ ଗଲେ ବନ ବିଭାଗ, ଜଙ୍ଗଲ ବିଭାଗ ନିଜ ଜାଗାରେ ନିଜେ କାର୍ଯ୍ୟ।
ଜଙ୍ଗଲ ନିଜ ଜାଗାରେ ପିଲାର ପୋଷ୍ଟିଂ କରିବାକୁ ଆସିଛି, କିନ୍ତୁ ପିଲାର ପୋଷ୍ଟିଂ ଆମେ କରାଯିବ
ଏଇ ଯେଉଁ ବିରୋଧ ହେଉଛି, ବିରୋଧର ପ୍ରତିକାର କ'ଣ ହେଇପାରିବ ସାର୍?
ଗ୍ରାମବାସୀଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ଭାବୁଛୁ ଫ୍ରୁଟଫୁଲ୍ ହେବ। ଆଲୋଚନା ସରିଲା ପରେ କାର୍ଯ୍ୟ।
ଏହା ନିଶ୍ଚିତ ରୂପେ ଆମର ପରିବେଶ ପାଇଁ ସାର୍ ଇଫେକ୍ଟ ପକାଉଥିବ, କାରଣ ଅଧିକା ଚିଙ୍ଗୁଡ଼ି ଘେରି କିନ୍ତୁ ବନ ସଂଘ ବିଭାଗରେ ବନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗଲେ ଯେଉଁ ପ୍ରତିହତ ହେଉଛି, ଏ ନେଇ ଆପଣଙ୍କର ମତାମତ କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି।
ଆପଣ ଜଣେ ବୁଦ୍ଧିଜୀବୀ।
ନାଇଁ, ଆମେ ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛୁ, ବନ ବିଭାଗ କର୍ମଚାରୀ ମଧ୍ୟ ଆଲୋଚନା କରୁଛନ୍ତି। ମୁଁ ଭାବୁଛି ଏଇଟା ଫ୍ରୁଟଫୁଲ୍ ହେବ, ଆମେ ନିଶ୍ଚିତ ଭାବରେ ପିଲା ପୋଷ୍ଟିଂ କରିବୁ।
କ'ଣ ତୁମ ନାଁ ଭଉଣୀ?
ମୋ ନାଁ କାନବାଳା ସରକାର, ଘର କଣ୍ଡରାପାଟିଆ।
ଘର କ'ଣ? ଆଜି ତୁମର ଯେଉଁ ସମାବେଶ ହେଇଛି, ବନ ବିଭାଗ ଆଇଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ତାଙ୍କର ପିଲାର ପୋଷ୍ଟିଂ ପାଇଁ ଆଇଥିଲେ, ତୁମ ଗାଁ ଲୋକମାନେ ବିରୋଧ କରୁଛନ୍ତି, କ'ଣ ଏନେଇ କହିବେ?
ମୋ ଜେଜେ ଅମଳରୁ ମୋ କଣ୍ଡରାପାଟିଆରେ ଚାଷବାସ କରି ଖାଉଛି, ମାଛ କଙ୍କଡ଼ା ଧରିକି ଖାଉଛି। କେଉଁଠି ବିଦେଶରେ ମୋର ଆଉ ଜାଗା ବାଡ଼ି କାଙ୍କ ଏଇ ଯେଉଁ କଣ୍ଡରାପାଟିଆ ଯେତିକି ପ୍ରଜା ରହିଛି, କାହାର ଜାଗା ବାହାରେ ନାହିଁ। ସମସ୍ତେ ଏଠୁ ଦୁଃଖ କଷ୍ଟ କରିକି ଖାଉଛି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ 3 ବର୍ଷ ଆଗେ ଆସିକି କିଛି ଜାଗା ନେଇଗଲା, କହିଲା ଆଉ ଯେତିକି ଜାଗା ଅଛି ତୁମ ଧାନ ଚାଷ କରିକି ଖାଅ, ଆଉ ହାତ ମାରିବିନି। ପୁଣି ଆସିକି ସେ ଦଖଲ, ଆଜି ଗଛ ଆଣିଛି, ସିମେଣ୍ଟର ଖୁଣ୍ଟ ଆଣିଛି। ଆଜି ପିଲା ଛୁଆ ମୁହଁରୁ ଆହାର ଛାଡ଼ି ନେଉଛି, ଢିଅ ବାଡ଼ି ସବୁ ନେଇଯାଉଛି। ସେ ନାଗି ମୋ ମାନେ ସମସ୍ତେ ଗାଁର ପିଲା ଛୁଆ ନେଇକି ଠିଆ ହେଇଛି ବାଟରେ।
ମାନେ କ'ଣ ଚାହୁଁଛ?
ମୋ ମାନେ ଯାଉଛି, ମୋ ମାନେ ଚାଷ ଜମି ଛାଡ଼ି ଦେଇକି ସେମାନେ ଯାଆନ୍ତୁ। ତାଙ୍କ ଜଙ୍ଗଲ ଯେତିକି ଅଛି ସେତିକି ଠେଙ୍ଗା ବାଡ଼ି ନେଇକି ମୋ ମାନେ ସେ ଜଙ୍ଗଲ ବି ରଖିଛି। ସ୍ୱାମୀନାଥ ସଂସ୍ଥା କତିରୁ ଜଙ୍ଗଲ କରିଛି। ସେ ସବୁ କରିକି ଆଜି ରଖିବା ପରେ ଯେତିକି ଜାଗା, ଅଳ୍ପ ଜାଗା, ସେତିକି ଜାଗାରେ ଚାଷ କରିକି ପିଲା ଛୁଆ ସମସ୍ତେ ଖାଉଛି। ଆଜି ଯଦି ମୋ ଜେଜେ ଗଲା, ବାପା ଗଲା, ମୋ ବୟସ ଆଜି 60-65 ହେଲାଣି, ମୋ ନାତିପୁତି ପିଲା ଛୁଆ ଯିବ କୁଆଡ଼େ? ମୋର ତ କେଉଁଠି ନାହିଁ। ତାଙ୍କୁ ସେୟା ନାଗି ମୋ ମାନେ ପ୍ରତିବାଦ ହେଇକି ଠିଆ ହେଇଛି।